ଆକ୍ରମଣ ଭିତରେ ମୋସାଦର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ହମାସ, ହିଜବୁଲ୍ଲା ଏବଂ ହୁତିମାନଙ୍କଠୁ ଇରାନ କିଛି ଶିକ୍ଷା ଗ୍ରହଣ କରିନାହିଁ। ବର୍ତ୍ତମାନ ଇରାନ ନିଜେ ଶିକ୍ଷା ଶିଖିବାକୁ ବାଧ୍ୟ ହେବ ବୋଲି ମଧ୍ୟ ଯାହା ମୋସାଦ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପରିଣାମ ଭୋଗିବ ଇରାନ। ଆକ୍ରମଣ ଭିତରେ ଇଏ ହେଉଛି ମୋସାଦର ପ୍ରତିକ୍ରିୟା। ହମାସ, ହିଜବୁଲ୍ଲା ଏବଂ ହୁତିମାନଙ୍କଠାରୁ ଇରାନ କିଛି ଶିକ୍ଷା ଗ୍ରହଣ କରିନି। ବର୍ତ୍ତମାନ ଇରାନ ନିଜେ ଶିକ୍ଷା ନେବାକୁ ବାଧ୍ୟ ହେବ ଏବଂ କଡ଼ା ଜବାବ ଦିଆଯିବ। ଇଏ ମଧ୍ୟ ଗୋଟେ ବଡ଼ ସଂକେତ ସାମ୍ନାକୁ ଆସୁଛି। ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି, ଭୁଲ କରିଛି ଇରାନ, ପରିଣାମ ଭୋଗିବାକୁ ତ ପଡ଼ିବ। ଏବଂ କ'ଣ ପ୍ରତିଶୋଧ ନିଆଯାଉଛି, এই ପ୍ରତି ଜବାବର ଆକ୍ରମଣ, ପ୍ରତି ଆକ୍ରମଣ କେତେ ଭୟଙ୍କର କରୁଛି ଇସ୍ରାଏଲ, ପୁରା ବିଶ୍ୱର ନଜର ତା ଉପରେ। ଆକ୍ରମଣ ଭିତରେ ମୋସାଦର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ହମାସ, ହିଜବୁଲ୍ଲା ଏବଂ ହୁତିମାନଙ୍କଠୁ ଇରାନ କିଛି ଶିକ୍ଷା ଗ୍ରହଣ କରିନାହିଁ। ବର୍ତ୍ତମାନ ଇରାନ ନିଜେ ଶିକ୍ଷା ଶିଖିବାକୁ ବାଧ୍ୟ ହେବ ବୋଲି ମଧ୍ୟ ଯାହା ମୋସାଦ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପରିଣାମ ଭୋଗିବ ଇରାନ। ଆକ୍ରମଣ ଭିତରେ ଇଏ ହେଉଛି ମୋସାଦର ପ୍ରତିକ୍ରିୟା। ହମାସ, ହିଜବୁଲ୍ଲା ଏବଂ ହୁତିମାନଙ୍କଠାରୁ ଇରାନ କିଛି ଶିକ୍ଷା ଗ୍ରହଣ କରିନି। ବର୍ତ୍ତମାନ ଇରାନ ନିଜେ ଶିକ୍ଷା ନେବାକୁ ବାଧ୍ୟ ହେବ ଏବଂ କଡ଼ା ଜବାବ ଦିଆଯିବ। ଇଏ ମଧ୍ୟ ଗୋଟେ ବଡ଼ ସଂକେତ ସାମ୍ନାକୁ ଆସୁଛି। ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି, ଭୁଲ କରିଛି ଇରାନ, ପରିଣାମ ଭୋଗିବାକୁ ତ ପଡ଼ିବ। ଏବଂ କ'ଣ ପ୍ରତିଶୋଧ ନିଆଯାଉଛି, এই ପ୍ରତି ଜବାବର ଆକ୍ରମଣ, ପ୍ରତି ଆକ୍ରମଣ କେତେ ଭୟଙ୍କର କରୁଛି ଇସ୍ରାଏଲ, ପୁରା ବିଶ୍ୱର ନଜର ତା ଉପରେ।